ହ୍ୟାଲୋ ପିଲାମାନେ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିପ୍ଲୋମା ଷ୍ଟେଟ୍ କାଉନସିଲ୍ ଅଣ୍ଡରରେ ଯେଉଁ ପିଲାମାନେ ଡିପ୍ଲୋମା କରୁଛନ୍ତି, ସେମାନେ କିପରି ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିବେ, ଯଥା diploma online certificate, diploma online certificate, diploma online certificate, migration certificate, ତାପରେ ଆମର marksheet, divisional marksheet କିପରି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆଲୋଚନା କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଓ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ଚାଲନ୍ତୁ ଆମେ ଯିବା, ଆଲୋଚନା କରିବା ଷ୍ଟେଟ୍ କାଉନସିଲ୍ ତରଫରୁ କିପରି ଆମେ ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିବା। ବର୍ତ୍ତମାନ ପାଇଁ user manual for available online service, State Council for Technical Education and Vocational Training, Odisha, Bhubaneswar. State council ତରଫରୁ ଆମେ କିପରି ଅନଲାଇନ୍ ସାର୍ଟିଫିକେଟ୍ ଗୁଡ଼ିକ ସବୁ ବାହାର କରିବା, ତାର ପ୍ରୋସିଜର୍ ଆମେ ଦେଖିବା। କେଉଁ ସାଇଟ୍ରୁ ଆମେ ଅନଲାଇନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା, କେଉଁ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହିଛି, ତା ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଏଇଟା ନିହାତି ଡିପ୍ଲୋମା ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟିକୁ ଦୟାକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ତା'ର ମେନ୍ ପ୍ଲାଟଫର୍ମ ହେଉଛି କ'ଣ ନା ଲୋକସେବା ଅଧିକାର। ତ ଏଇ ସାଇଟ୍ ଅଛି, ଏଇଠୁ ଆମେ ଡାଉନଲୋଡ଼୍ କରିବା। ତ କିପରି ପ୍ରୋସିଜର୍ ନା ପ୍ରଥମେ ଆମେ କ'ଣ କରିବା ନା ତା ସାଇଟ୍କୁ ଆଗେ କ୍ଲିକ୍ କରିବା। କ'ଣ ନା W W dot W W dot, ଏଇ ଯେଉଁ ww.ଲୋକସେବାଅଧିକାର ଯେଉଁ ସାଇଟ୍ ଅଛି, ww.loksevaodisha.in। ତ ଏଇ ସାଇଟ୍କୁ ଯାଇକି ଆମେ ଆଗେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ କ'ଣ ହେବ ନା ନେକ୍ସଟ ଆମେ ସାଇଟ୍ ଓପନ୍ ହେଇଗଲା। ତାପରେ ଆମେ ଯିବା କ'ଣ ନା ନ୍ୟୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ନା ନ୍ୟୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତ ଏଇଟା ଆମର ଅଛି କ'ଣ ନା ନ୍ୟୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଏ ଯେଉଁଟା ସାର୍କେଲ୍ ଚିହ୍ନ ଅଛି, this is new registration process. ତ ଏଇଠି ଆମେ କ୍ଲିକ୍ କରିବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ପ୍ରଥମେ କ'ଣ କଲେ ନା ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ତ ଏଠି ଆସିବ ଆମର କ'ଣ ନା fetch basic information from UID profile for issue of duplicate diploma certificate. ତ ଆମେ ଏଠି କ'ଣ କରିବା ନା ଏଇ ଯେଉଁ ସାର୍କେଲ୍ ମୁଁ କରିଛି, ଏଇ ସାର୍କେଲରେ ଏଇଠି କ'ଣ ହେବ ନା ଆଧାର ନମ୍ବର ଆଗେ ଦେବା, 12 ଡିଜିଟ୍ର ଆଧାର ନମ୍ବର ଦେବା। ତାପରେ ଯଦି ଆଧାର ନମ୍ବର ଦେଇକି ଆମେ ପ୍ରୋସିଡ଼୍ କରିବା। ଯଦି ଯେକୌଣସି ଛୁଆ UDI ଥ୍ରୋରେ ନ ଯାଇକି ଅଲଗା ପଟେ ଯିବେ ବା I have no Aadhaar, ତ ଏଇଠି କ୍ଲିକ୍ କରିବେ। ତାପରେ କ'ଣ କରିବା ନା ନେକ୍ସଟ ଷ୍ଟେପ୍କୁ ଯିବା। କ'ଣ ଯଦି ଆମର ଷ୍ଟେପ୍ 2 କ'ଣ, there are two option for student to registration himself, herself into through Aadhaar, without Aadhaar and marked below. If you have Aadhaar, you need to enter 12 digit Aadhaar number. ଯଦି ପିଲାମାନେ ତୁମର ଆଧାର ନମ୍ବର ଥିବ, ତାହେଲେ 12 ଡିଜିଟ୍ର ଆଧାର ନମ୍ବର ଏଣ୍ଟ୍ରି କରିକି ପ୍ରୋସିଡ଼ କରିପାରିବ। ଯଦି ଆଧାର ନମ୍ବର ନଥିବ ବା ଆଧାର ନମ୍ବର ନ ଦେଇପାରିବ, ତାହେଲେ କ'ଣ କରିବ ନା ନେକ୍ସଟ ଷ୍ଟେପ୍କୁ ଯିବ। କ'ଣ ଅଛି ଏଠି ନା ଲଗ୍ଇନ୍ ଡିଟେଲ୍ସ। କ'ଣ ନା ମେଲ୍ ID। ପ୍ରତି ଛୁଆଙ୍କର ତ ମେଲ୍ ID ଥିବ। ତ ଏଇଠି ଆମେ ମେଲ୍ ID କ'ଣ କରିବା, ମେଲ୍ ID ଦେବା। ମେଲ୍ ID ଦେଇସାରିଲା ପରେ କ'ଣ ହେବ ନା ତାପରେ ଆମେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେବା ଫର୍ ରେଜିଷ୍ଟ୍ରେସନ୍। ଏଇଟା this is registration process. ତ ଆମେ ଏଠି ମୋବାଇଲ୍ ନମ୍ବର ଦେବା। ଏଇ ପଏଣ୍ଟରେ ଆମେ ମୋବାଇଲ୍ ନମ୍ବର ଦେବା। ମୋବାଇଲ୍ ନମ୍ବର ଦେଲା ପରେ ମୋବାଇଲ୍ ନମ୍ବର ଭେରିଫିକେସନ୍ ମାଗିବ। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ କ'ଣ ଷ୍ଟେପ୍ 3 ଅଛି। Here the student need to enter his her own email ID and mobile number and then click verify mobile number to proceed. ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଦେନ୍ ଆମେ ପ୍ରୋସିଡ଼ କରିବା। ତାପରେ କ'ଣ ଆସିବ? ମୋବାଇଲ୍ ନମ୍ବର ଆମେ ଦେଇଦେଲେ। ତାପରେ ନେକ୍ସଟ ଏଇ ପେଜ୍ଟା ଓପନ୍ କରିବ। ଏଇ ଯେଉଁ ପେଜ୍ ଓପନ୍ କରିବ, କ'ଣ ହେବ ଏଠି ନା ଏଠି ମେଲ୍ ID ଆମର ଥିବ, ମୋବାଇଲ୍ ନମ୍ବର ବି ଶୋ କରିବ। ତ ଆପ୍ଲିକାଣ୍ଟ ଫୁଲ୍ ନାମ ଦେବା। ଏଇଠି ଏଇ ଜାଗାରେ ଆମେ ଆପ୍ଲିକାଣ୍ଟର ଫୁଲ୍ ନାମ ଦେବା। ଆପ୍ଲିକାଣ୍ଟର ଫୁଲ୍ ନାମ ଦେବା।
ତ ଏଠି ଆମେ କ'ଣ କରିବା ନା ଲଗ୍ଇନ୍ ID ଆମେ ଗୋଟେ କରିବା, ଗୋଟେ ଲଗ୍ଇନ୍ ID। ଏ ଯେଉଁଠି ଲେଖା ହେଇଛି କ'ଣ ନା ସଂଗ୍ରାମ_ଷ୍ଟୁଡେଣ୍ଟ। ତ ଏଇ ଗୋଟେ ଲଗ୍ଇନ୍ ID ଆମେ କ୍ରିଏଟ୍ କରିବା, ଯା ଏଇଟା କି ଫ୍ୟୁଚର୍ ରେଫରେନ୍ସ ପାଇଁ ଆମର ଆସିବ। ତ ୟୁଜର୍ ID ଗୋଟେ ଦେବା, ତ ତାର ଗୋଟେ ପାସୱାର୍ଡ଼ ଦେବା ଏଠି। ତାପରେ କନଫର୍ମ ପାସୱାର୍ଡ଼ ଦେବା। କନଫର୍ମ ପାସୱାର୍ଡ଼ ଦେଇସାରିଲା ପରେ ଆମେ କ'ଣ କରିବା ନା ରେଜିଷ୍ଟର ମାରିବା। ତ ଆମର ଯେଉଁ ଲଗ୍ଇନ୍ ID ଦେଲେ, ପାସୱାର୍ଡ଼ ଦେଲେ, ତ ସେଇ ଲଗ୍ଇନ୍ ID password ହେଲା। ତ ଆମକୁ ଲୋକସେବା ଅଧିକାର ଏନ୍ଆଇସିରେ କ'ଣ କରିବା ନା ପ୍ରଥମେ ଆଗେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ୟୁଜର୍ ID password ଆମକୁ ନିଜ ତରଫରୁ ଦେବାକୁ ପଡ଼ିବ। ତ ଏ ପ୍ରୋସିଜର୍ ଗଲା ପରେ ଆମ ରେଜିଷ୍ଟର ହେଇଗଲା, ୟୁଜର୍ ID password ଆମର ରେଜିଷ୍ଟର ହେଇଗଲା। ନେକ୍ସଟ ପ୍ରୋସେସ୍କୁ ଯିବା। Here the student need to enter that desired details for login ID and password. ତ ପିଲାମାନେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ପାଇଗଲେ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। କ'ଣ ନା step 5, the student can now fill the form using Aadhaar card. If not, then student can apply manually by clicking as shown above. କ'ଣ କରିବା ନା ତାପରେ ନେକ୍ସଟ ଏଇ ପେଜଟା ଖୋଲିବ। ଯେତେବେଳେ ଆମେ ୟୁଜର୍ ID password ଦେଇକି ଆମେ ଏଇ ପେଜଟା ଓପନ୍ କରିବା। ଏଇ ପେଜ୍ରେ ଓପନ୍ କଲେ କ'ଣ ହେବ ନା ଏଠି ଗୋଟେ ଅଛି ଆମର ଆପ୍ଲିକାଣ୍ଟ ଫଟୋ। ଏଠି ଆପ୍ଲିକାଣ୍ଟ ଫଟୋ ଦେବା। ତ ଆପ୍ଲିକାଣ୍ଟର ଫୁଲ୍ ଡିଟେଲ୍ସ ଆମେ ଦେବା, ଫୁଲ୍ ଡିଟେଲ୍ସ ଆପ୍ଲିକାଣ୍ଟର ଦେବା। ତ ଏଠି ତାର ନାଁ, ଡିଟେଲ୍ସ ସବୁ, ଆଡ୍ରେସ୍, ସବୁ ଜିନିଷ ଆମେ ଏଠି ଦେବା। ଏ ପେଜ୍ରେ ଆପ୍ଲିକାଣ୍ଟର ଫୁଲ୍ ଡିଟେଲ୍ସ ରହିବ। ତାପରେ ରେଜିଷ୍ଟ୍ରେସନ୍ ମାରିବା। ତ ଆପ୍ଲିକାଣ୍ଟର ଆଡ୍ରେସ୍, ତା ନାଁ, ତାର ସବୁ ଜିନିଷ ରେଜିଷ୍ଟର ହେଇଗଲା। ରେଜିଷ୍ଟର ହେଇସାରିଲା ପରେ କ'ଣ ଷ୍ଟେପ୍ 6 ଏଇଟା। In this step, the student need to create his her own profile. ଗୋଟେ ନିଜର ପ୍ରୋଫାଇଲ୍ ତିଆରି କରିବ by entering desired information and need to upload the photo and then click register. Photo upload କରିବ। ତ ଡିଟେଲ୍ସ ରେଜିଷ୍ଟ୍ରେସନ୍ ସବୁ ଜିନିଷ ଦେଇସାରିଲା ପରେ, ନେମ୍, ଆଡ୍ରେସ୍ ଫାଡ୍ରେସ୍ ସବୁ ଜିନିଷ ଦେଇସାରିଲା ପରେ, ତାପରେ ଯେଉଁ ଏଇଠି ଯେଉଁ ଅଛି, ଏଇଠି ସାର୍କେଲ ଚିହ୍ନଟି ଅଛି ଏଇଠି, ତାପରେ ରେଜିଷ୍ଟରରେ ଓକେ ମାରିବା। ତ ରେଜିଷ୍ଟରରେ ଓକେ ମାରି ସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଆସିବା। ରେଜିଷ୍ଟର ଆମର ହେଇଗଲା ପିଲାମାନେ। ତାପରେ ଆମେ କ'ଣ କରିବା ନା ଆମେ application ID, application date, service କ'ଣ ପାଇବା ତ ଦେଖିବା। ତାପରେ ଏଇ ପେଜଟା ନେକ୍ସଟ ଓପନ୍ ହେବ, ଷ୍ଟେପ୍ 7। ଷ୍ଟେପ୍ 7ରେ କ'ଣ ଅଛି ନା once the profile created, ଯଦି ଗୋଟିଏ ପ୍ରୋଫାଇଲ୍ କ୍ରିଏଟ୍ ହେଇଯାଉଛି ତାର ସକ୍ସେସଫୁଲି, ତ student can avail the above mark service. ଯଦି ତୁମର ପିଲାମାନେ ଯଦି ଅନଲାଇନ୍ରେ ତୁମ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା, ତାହେଲେ ତୁମେ ଅନଲାଇନ୍ର ଯେଉଁ ସବୁ ସୁବିଧା ଅଛି ତା ପାଇପାରିବ, ଯଥା ମାର୍କସିଟ୍ ଡାଉନଲୋଡ଼୍ କରିପାରିବ କିମ୍ବା duplicate certificate, divisional marksheet, divisional certificate ଇତ୍ୟାଦି ତୁମେ ପାଇପାରିବ। ତ ସେଇ ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ସର୍ଭିସ୍ ଡିପାର୍ଟମେଣ୍ଟକୁ ଆମେ ତାପରେ ନେକ୍ସଟ ଯିବା। ସର୍ଭିସ୍ ଡିପାର୍ଟମେଣ୍ଟ ଏଠି ଗୋଟେ ଲେଖା ହେଇଛି ସର୍ଭିସ୍ ଡିପାର୍ଟମେଣ୍ଟ। ତ ଏଇ ପଏଣ୍ଟକୁ ଯିବା। ସର୍ଭିସ୍ ଡିପାର୍ଟମେଣ୍ଟ ସିଲେକ୍ଟ କରିବା, କ'ଣ ଆସିବ ନା ସର୍ଭିସ୍ ଆସିବ। ଏ ଯେଉଁ ସାର୍କେଲ ଅଛି ଏଠି, ଏଇ ସାର୍କେଲ ଭିତରେ ଲେଖା ହେଇଛି ଯେ issue of duplicate diploma certificate, issue of duplicate divisional marksheet, issue of migration certificate, issue of semester marksheet, issue of verification certificate. ଏଇସବୁ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ସମସ୍ତ ପାଇପାରିବ। ତ ଯେଉଁ ପିଲାମାନେ ଷ୍ଟେଟ୍ କାଉନସିଲ୍ ଅଣ୍ଡରରେ ଡିପ୍ଲୋମା 3 ବର୍ଷ କରୁଛନ୍ତି, ତାପରେ ଗ୍ରାଜୁଏସନ୍ ବା +3 କରିବାକୁ ଚାହୁଁଛନ୍ତି, ସେମାନଙ୍କର ମାଇଗ୍ରେସନ୍ ନିହାତି ନିଡ଼୍। ତ ତେଣୁକରି ସେମାନେ ଏଇ ପୋର୍ଟାଲ୍ ମାଧ୍ୟମରେ ମାଇଗ୍ରେସନ୍ ପାଇପାରିବେ। ତ ତାପରେ ଏଠି ଫାର୍ଷ୍ଟ ଡିପ୍ଲୋମା ଆମେ ଡିପାର୍ଟମେଣ୍ଟ ମଧ୍ୟ ସିଲେକ୍ଟ କରିବା। ସ୍କିଲ୍ ଆମର ଏଟା ଟେକ୍ନିକାଲ ଏଜୁକେସନ୍ କ'ଣ ଯାଉଛି ନା skill department and technical education department select କଲେ। ଆଉ କ'ଣ ଆମେ ସର୍ଭିସ୍ ଦରକାର ଆମର? ଆମର ଡିପ୍ଲୋମା ସାର୍ଟିଫିକେଟ୍ ଦରକାର ନା ମାର୍କସିଟ୍ ଦରକାର ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର? ଯେଉଁଟା ଆମର ଦରକାର ତ ଆମେ ସେଇଟା ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା, issue of duplicate diploma. ତାପରେ ମୁଁ ଗୋଟେ ଗୋଟେ ଷ୍ଟେପ୍ କହିଯାଉଛି। ତାପରେ ଆମେ ଡିପ୍ଲୋମା ସାର୍ଟିଫିକେଟ୍ କେମିତି ଆମେ ଇସ୍ୟୁ କରିବା, ତ ସେ ବିଷୟରେ ଚାଲନ୍ତୁ ଜାଣିବା। କ'ଣ ହେଲା ନା ତାପରେ ଆମେ ଡିପ୍ଲୋମା ସାର୍ଟିଫିକେଟ୍ କେମିତି ଇସ୍ୟୁ କରିବା। ତ ସର୍ଭିସ୍ ଡିପାର୍ଟମେଣ୍ଟ ଆମେ ମାରିଲେ ଇସ୍ୟୁ ଅଫ୍ ଡିପ୍ଲୋମା ସାର୍ଟିଫିକେଟ୍। ଆମେ ଦେଖେ ସର୍ଭିସ୍, ମୁଁ କହିଥିଲି ସର୍ଭିସରେ ପାଞ୍ଚ ଛଅଟା ସର୍ଭିସ୍ ଆସୁଛି। ତ ମୁଁ ସେଟାରୁ ଚୁଜ୍ କଲି କେଉଁଟା ନା issue of duplicate diploma certificate, ଏଇଟା ଚୁଜ୍ କଲି। ଆମର ଡିପାର୍ଟମେଣ୍ଟ ମଧ୍ୟ ମୁଁ ଲେଖିଛି Skill and Development and Technical Education Department. ତ କରିସାରିଲା ପରେ ମୁଁ ଡିପ୍ଲୋମା ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲି। ତାପରେ ନେକ୍ସଟକୁ ଯିବି। କ'ଣ କେମିତି ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ରେଜିଷ୍ଟ୍ରେସନ୍ ନମ୍ବର। ମୋତେ ଆଗେ ମୋ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଯେଉଁ ପିଲାମାନଙ୍କର ଯାହା ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ପିଲାମାନେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେବ। ତାପରେ ସେକ୍ସନ୍, କେଉଁ କେଉଁ ସେକ୍ସନରେ ଆଡ଼ମିସନ୍ ହେଇଛ, summer section, year of admission, year of କେଉଁ ସେକ୍ସନ୍ ଏଠି ତୁମେ ସେକ୍ସନ୍ ଦେବ, ସମର କି ୱିଣ୍ଟର ସେକ୍ସନ୍।
ତାପରେ ଦେବ କ'ଣ ନା ଇୟର୍ ଅଫ୍ ଆଡ଼ମିସନ୍, କେଉଁ ଇୟର୍ରେ ଆଡ଼ମିସନ୍ ହେଇଥିବ, 2011, 12, 13, ଯେଉଁ ଇୟର୍ରେ ଆଡ଼ମିସନ୍ ହେଇଥିବ, ତାପରେ ଏଠି ଆଡ଼ମିସନ୍ ଇୟର୍ ଦେବ। ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ତୁମେ ପାସିଂ କଲ, ତ ଏ ପଏଣ୍ଟରେ ଦେବ year of passing. Branch name, ତୁମର କେଉଁ ବ୍ରାଞ୍ଚ, ମେକାନିକାଲ କି ଇଲେକ୍ଟ୍ରିକାଲ କି ସିଭିଲ୍ କି IT, ଯେ ଯାହା ବ୍ରାଞ୍ଚ ଥିବ ସେଇ ବ୍ରାଞ୍ଚଟାକୁ ସିଲେକ୍ଟ କରିବ। ତାପରେ ନେମ୍ ଅଫ୍ the institute, କେଉଁ ଇନଷ୍ଟିଚ୍ୟୁଟ୍ରେ ତୁମେ ପଢ଼ୁଥିଲ, କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲ, ତାପରେ ନାଁ ଦେବ କ'ଣ, କେଉଁ ଇନଷ୍ଟିଚ୍ୟୁଟ୍, ସାଇ ଇନଷ୍ଟିଚ୍ୟୁଟ୍ କି କେଉଁ ଇନଷ୍ଟିଚ୍ୟୁଟ୍ ଗଲା। ରିଜିନ୍, ତାପରେ କ'ଣ ନା reason of issuing duplicate certificate, କେଉଁ ରିଜିନ୍ ପାଇଁ ତୁମେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରୁଛ, ହାୟର ଷ୍ଟଡି ପାଇଁ କି କ'ଣ ପାଇଁ କି କେଉଁ ଜିନିଷ ପାଇଁ ତୁମେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଇସ୍ୟୁ କରୁଛ, ତାର ରିଜିନ୍ ତୁମେ ଦେଖେଇବ। ବୁଝିଲା କି ପିଲାମାନେ? ତାପରେ ଆମେ ଡିକ୍ଲାରେସନ୍ ପଏଣ୍ଟ, ଏ ଯେଉଁ ସାର୍କେଲ୍ ଦେଇଛି, ସାର୍କେଲ୍ ଡିକ୍ଲାରେସନ୍ରେ ଟିକ୍ ମାର୍କ ମାରିବ। ତାପରେ ଯିବ ନେକ୍ସଟକୁ। ନେକ୍ସଟକୁ ଗଲା ପରେ କ'ଣ ହେବ ନା ନେକ୍ସଟ ପେଜ୍ ଆସିବ। କ'ଣ ନା here the student need to, next ଷ୍ଟେପ୍ରେ ପଳେଇଲା। ଆମେ ଏଣ୍ଟର କଲେ ସବୁ ଜିନିଷ, ଆମେ ଡିକ୍ଲାରେସନ୍ ବକ୍ସରେ ବି କ୍ଲିକ୍ କଲେ। ତାପରେ ଆମର ଏଇ ପେଜ୍ଟା ଓପନ୍ ହେବ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ତାପରେ ବ୍ରାଉଜ୍ ଫାଇଲ୍ ଗୋଟେ ଅଛି, ଅପଲୋଡ଼ ଅଛି, ଡାଉନଲୋଡ଼ ଅଛି, ଡିଲିଟ୍ ଅପସନ୍ ଏଠି ଅଛି। ତ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ if ତୁମର କ'ଣ ହେବ? In this step, the student will ask to upload the necessary document. Once the uploading of document is over, then click next. ଏଠି ଗୋଟେ ଡକୁମେଣ୍ଟ ତୁମକୁ ପ୍ରୁଫ୍ ଦେବାକୁ ପଡ଼ିବ, ତୁମର ଲିଭିଂ ସାର୍ଟିଫିକେଟ୍ ହଉ କିମ୍ବା ପ୍ରୋଭିଜନାଲ୍ ଜେରକ୍ସ କପି ଯାଇଥିବ। ତୁମେ ଡୁପ୍ଲିକେଟ୍ ଇସ୍ୟୁ କରୁଛ ମାନେ ତୁମେ ଆଗରୁ ପାଇଥିବ, କିମ୍ବା ଯଦି କିଛି ନଥିବ, ତୁମର ମାର୍କସିଟ୍ କଲେଜ ତରଫରୁ ଯେଉଁଟା ପାଇଥିବ, ସେଟା ବି ତୁମେ ଅପଲୋଡ଼ କରିପାରିବ। ତ ତାପରେ ଅପଲୋଡ଼ କରିସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ଗଲା ପରେ କ'ଣ ଆସିବ ନା submission of application, final step, submission of application. ତ ଏଠି ଆମର ଅଛି ପିଲାମାନେ, ଏଠି ବେସିକାଲି ଧ୍ୟାନ ଦେବ ନା ଆପ୍ଲିକେସନ୍ ଡେଟ୍ ଆସିଯିବ। ଏଠି ଆପ୍ଲିକେସନ୍ ପେମେଣ୍ଟ ଗୋଟେ ଅଛି, ଆମାଉଣ୍ଟ, ଏଠି ଗୋଟେ ଆମାଉଣ୍ଟ ଥିବ, ଯେଉଁ ଆମାଉଣ୍ଟ ଅନଲାଇନ୍ରେ ତୁମେ କାଟିପାରିବ। ତ ଅନଲାଇନ୍ରେ କାଟି ସାରିଲା ପରେ କ'ଣ ହେବ ନା ସବମିଟ୍ ଆପ୍ଲିକେସନ୍। ତାପରେ ଦେଖିବ ତୁମେ ପେମେଣ୍ଟ କରିବ ଅନଲାଇନ୍ ଆପ୍ଲିକେସନ୍ ଫି, ତାର ଯେତିକି ଥିବ, 100 ଟଙ୍କା କି 150 ଟଙ୍କା, ଯାହା ବି ପେମେଣ୍ଟ ଥିବ, ତ ସେତିକିଟା ଅନଲାଇନ୍ରେ ତୁମେ ପେମେଣ୍ଟ କରିବ। କରିସାରିଲା ପରେ ନେକ୍ସଟ ସବମିଟ୍ ଆପ୍ଲିକେସନ୍ ମାରିବ। ଷ୍ଟେପ୍ 10 ଗଲା। ନେକ୍ସଟ ଷ୍ଟେପ୍ କ'ଣ ଆସିବ ନା ତୁମେ ଯେତେବେଳେ ଆପ୍ଲିକେସନ୍ ସବମିଟ୍ କରିସାରିବ, ପେମେଣ୍ଟ କରିସାରିବ, ତାପରେ ତୁମକୁ ଗୋଟେ ରିସିପ୍ଟ ମିଳିବ। ରେଫରେନ୍ସ ନମ୍ବର ରହିବ, ଆପ୍ଲିକାଣ୍ଟ ଡେଟ୍ ରହିବ, ସର୍ଭିସ୍ ନେମ୍, କ'ଣ ପାଇଁ ତୁମେ ଆପ୍ଲାଏ କରିଛ, issue of duplicate diploma certificate, ଏସବୁ ରହିବ, ଆପ୍ଲିକାଣ୍ଟ ନେମ୍ ରହିବ, ମେଲ୍ ID ରହିବ। ତ ଡିଟେଲ୍ସ ସବୁ ଜିନିଷ ଏଥିରେ ଏଠି ରହିବ। ଏଠି ଟୋଟାଲ୍ ଆମାଉଣ୍ଟ କେତେ ପେଡ଼୍ କରିଛ, ଡିଟେଲ୍ ଜିନିଷ ଏଠି, ଟ୍ରାଞ୍ଜାକ୍ସନ୍ ଡେଟ୍ କେତେ ଜିନିଷ ଆସିବ। ଏଇ ପେଜ୍ଟାକୁ ତୁମେ ପିଲାମାନେ କ'ଣ କରିବ ନା ପ୍ରିଣ୍ଟ ଆଉଟ୍ କପି ଗୋଟେ ବାହାର କରିଦେବ, ତୁମର ଫ୍ୟୁଚର୍ ରେଫରେନ୍ସ ପାଇଁ ଏଇଟା ରଖିପାରିବ। ରଖିସାରିଲା ପରେ ତ କିଛି ଦିନ ପରେ, 2 ଦିନ କି 5 ଦିନ, 10 ଦିନ ଭିତରେ ଯେଉଁ ଡେଟ୍ ଥିବ, ମଝିରେ ମଝିରେ ଚେକ୍ କରୁଥିବ। କେମିତି ଚେକ୍ କରିବ ନା ଯେଉଁ ୟୁଜର୍ ID ଦେଇଥିଲ, ସେଇ ୟୁଜର୍ ଆଇଡ଼ିକୁ ତୁମେ ନୋଟ୍ ଡାଉନ୍ କରିକି ରଖିଥିବ। ତ ସେଇ ୟୁଜର୍ ID ଆଉ ପାସୱାର୍ଡ଼ ମାରିବ, ମାରିଲା ପରେ ପୁଣି ସେ ସାଇଟ୍କି ପଶିପାରିବ। ତ କିଛି ଦିନ ପରେ ଦେଖିବ, 5 ଦିନ କି 10 ଦିନ ପରେ ଦେଖିବ, ତ ଚେକ୍ କରିବ। ଚେକ୍ କଲା ପରେ ତୁମେ କ'ଣ ହେବ, ଏଠି ଦେଖେଇବ। ତ ଏଇ ଯେଉଁ ପଏଣ୍ଟଟା ଅଛି, ଏଠି କ'ଣ ହେବ ନା ଏଇ ପଏଣ୍ଟରେ ତୁମେ କ'ଣ ପାଇଁ ଆପ୍ଲାଏ କରିଥିଲ ନା issue of duplicate divisional marksheet କି ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍, ଯାହା ପାଇଁ ତୁମେ ଆପ୍ଲାଏ କରିଥିବ, ଏଠି ଦେଖିବ। ପଇସା ଯଦି ଦେଇଥିବ ତାହେଲେ ପେଡ଼୍ ଦେଖେଇବ, ଯଦି ଇନକେସ୍ ପଇସା ନ ଦେଇଥିବ ଅନପେଡ଼୍ ଦେଖେଇବ। ଭ୍ୟୁରେ ତୁମେ ଦେଖିପାରିବ। ତ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ କ'ଣ ଆସିବ ନା ତାପରେ ଦେଖିବ ଇସ୍ୟୁ ଅଫ୍ ଡିଭିଜନାଲ୍ ମାର୍କସିଟ୍ କିମ୍ବା issue of divisional marksheet approve ହେଇଛି ବା ଆପ୍ରୁଭ୍ ହେଇନାହିଁ। ଇଫ୍ ଯଦି ଆପ୍ରୁଭ୍ ହେଇଛି, ଏଠି ଯେଉଁ ମୁଁ ତୀର ମାର୍କ ଦେଇକି ଏଠି ଲେଖିଛି, ଏଠି ଆପ୍ରୁଭ୍ ମାନେ ଆପ୍ରୁଭ୍ ହେଇଗଲା, ତା ମାନେ ସାର୍ଟିଫିକେଟ୍ ଆସିଯାଇଛି। ଏଠି ଭ୍ୟୁ ଅଛି, ଏଇ ଭ୍ୟୁ ଅପସନ୍କୁ ଯାଇକି ତୁମେ ସାର୍ଟିଫିକେଟ୍ ଦେଖିପାରିବ। ତ ଏ ଭ୍ୟୁ ଅପସନ୍କୁ ଯାଇକି ତୁମେ ନେକ୍ସଟ କ'ଣ ନା the output for issue of duplicate diploma certificate. ତାପରେ ଦେଖ ପିଲାମାନେ, ଏଇଠି ଆସିଗଲା ତୁମର ଡିପ୍ଲୋମା ସାର୍ଟିଫିକେଟ୍। ଏଇଟା ହେଲା ଡୁପ୍ଲିକେଟ୍ ଡିପ୍ଲୋମା ସାର୍ଟିଫିକେଟ୍। ତ ଏଠି ବାରକୋଡ଼ ଅଛି, ଏଇଟା ହେଲା ଡୁପ୍ଲିକେଟ୍ ଡିପ୍ଲୋମା ସାର୍ଟିଫିକେଟ୍। ତ ଏଇ ଭାବରେ ତୁମେ ଡିପ୍ଲୋମା ସାର୍ଟିଫିକେଟ୍ ପିଲାମାନେ ଇସ୍ୟୁ କରିପାରିବ। ତାପରେ ମୁଁ ଯେଉଁ ପ୍ରୋସିଜର୍ କହିଲି, ସେଇ ପ୍ରୋସିଜର୍ରେ issue of duplicate divisional marksheet ମଧ୍ୟ କରିପାରିବ। ସେଇ ଯେଉଁ ଅଛି ପାଞ୍ଚ ଛଅଟା point, issue of diploma certificate, issue of duplicate diploma certificate, issue of migration certificate, ତ ସେଇ ଅନୁଯାୟୀ ତୁମେ ଆପ୍ଲାଏ କରିପାରିବ।
ତ ନେକ୍ସଟକୁ ଯାଇକି ତ ଗୋଟେ ପ୍ରୋସିଜିଓର କହିଲି ଯାହା, ଏଇଭଳିଆ ଆପଣ ଡୁପ୍ଲିକେଟ୍ ମାର୍କସିଟ୍ ମଧ୍ୟ ପିଲାମାନେ ପାଇପାରିବ। ଏଇଟା ହେଲା ଡିପ୍ଲୋମା ଡୁପ୍ଲିକେଟ୍ ମାର୍କସିଟ୍। ତାପରେ ଇସ୍ୟୁ ଅଫ୍ ମାଇଗ୍ରେସନ୍ ସାର୍ଟିଫିକେଟ୍। ସେଇଭଳିଆ ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେଉଁମିତି ଆମେ ଡିପ୍ଲୋମା ସାର୍ଟିଫିକେଟ୍ ପାଇଁ ଯେଉଁ ଯେଉଁ ପ୍ରୋସିଜିଓର ଆମେ ଆସିଥିଲେ, ଯାହା କରିଥିଲେ, ମାଇଗ୍ରେସନ୍ ପାଇଁ ମଧ୍ୟ ସେଇଆ କରିବା। ତ କଲା ପରେ ଆମେ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇପାରିବା। ତ ଏହିପରି ଡିପ୍ଲୋମା ମାର୍କସିଟ୍ ମଧ୍ୟ ଆମେ ପାଇପାରିବା, ଡିପ୍ଲୋମା ମାର୍କସିଟ୍ ବି ପାଇପାରିବା। ତେଣୁକରି ଏହା ବହୁତ ବଡ଼ ସୁବିଧା ଗୋଟେ। ତ ଅନଲାଇନ୍ରେ ଆମେ ଘରେ ବସିକି ସାଇବର କ୍ୟାଫେ ହେଉ କିମ୍ବା ନିଜ ମୋବାଇଲ ହେଉ କିମ୍ବା ସିଷ୍ଟମରେ ବସିକି ଆମେ ଅନଲାଇନ୍ରେ ଡିପ୍ଲୋମାର ଡୁପ୍ଲିକେଟ୍ ମାର୍କସିଟ୍ ହେଉ, ଡିପ୍ଲୋମା ସାର୍ଟିଫିକେଟ୍ ହେଉ କି ଡିଭିଜନାଲ୍ ମାର୍କସିଟ୍ ହେଉ କି ମାଇଗ୍ରେସନ୍ ସାର୍ଟିଫିକେଟ୍ ହେଉ, ଆମେ ନିଜେ ଆପ୍ଲାଏ କରିପାରିବା। ତେଣୁକରି ଦୟାକରି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଯେଉଁଟାକି ବହୁତ ଦରକାର। ବହୁତ ପିଲା ମଧ୍ୟ କହୁଥିଲେ ଯେ ସାର୍, ଏଇ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ଯେ ବହୁତ ଡିପ୍ଲୋମା ପିଲା ଅଛନ୍ତି ଯେଉଁମାନେ ମାଇଗ୍ରେସନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। କଲେଜକୁ କଲେଜ ଯାଇକି ମଧ୍ୟ କଲେଜରେ କୌଣସି ମାଇଗ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁ କରାଯାଏ ନାହିଁ, ପିଲାମାନେ ମନେ ରଖିଥିବ। ତେଣୁକରି ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ହେଲେ ଆମକୁ ଏଇ ଲୋକସେବା ସାଇଟ୍ରେ ଯାଇକି ମାଇଗ୍ରେସନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଯେଉଁ ପିଲାମାନେ ଡିପ୍ଲୋମା ଆଡ଼ମିସନ୍ ହେଇଛନ୍ତି 2018ରୁ ବ୍ୟାକ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଏଇ ମାଧ୍ୟମରେ ଯାଇକି ଡିପ୍ଲୋମା ମାଇଗ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। ତ ନେକ୍ସଟ 20-21 ବ୍ୟାଚ୍ର ସେମାନେ କଲେଜରୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇପାରିବେ। ତେଣୁକରି ପୁରୁଣା ପିଲାମାନଙ୍କ ପାଇଁ ଏଇଟା ନିହାତି ଦରକାର, କେମିତି ସେମାନେ ମାଇଗ୍ରେସନ୍ ବାହାର କରିବେ। ତ +3 ହେଉ, ଏନି ଅଦର ବୋର୍ଡ଼କୁ ଗଲେ ମାନେ ମାଇଗ୍ରେସନ୍ ନିହାତି ଦରକାର। ତେଣୁକରି ପିଲାମାନେ ସହଜରେ ଏଇପଟେ ଆପ୍ଲାଏ କରିପାରିବେ। ତେଣୁକରି ମୋ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।